ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆକୁ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 301 ଏବଂ ଏହା ଆପଣ ପାଇପାରୁଛନ୍ତି 6/8/2020 ତାରିଖ ଦିନ। ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆମେ ଦେବାକୁ ଯାଉଛୁ, ଯାହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବେ ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବେ ଆପଣଙ୍କର ଲାଇକ୍ ଟିକେ କରିନେବେ ଭିଡ଼ିଓକୁ ଏବଂ ସମସ୍ତଙ୍କୁ ସେୟାର କରିନେବେ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ଆପଣଙ୍କର ରହିଛି ଆଜିର ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ, Odisha Government Contractual Employee Association ପକ୍ଷରୁ। ଆପଣ ଦେଖିପାରୁଥିବେ, ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ଡିଜିଟାଲ ଆନ୍ଦୋଳନ 21 41 ଦିନରେ ପହଞ୍ଚିଛନ୍ତି ଏବଂ ଆପଣଙ୍କର କରୋନା ଯୋଦ୍ଧାଙ୍କୁ ନୀରବ ପ୍ରାର୍ଥନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଗତକାଲି ଦିନ କହିଥିଲେ। ମୁଁ ଆପଣଙ୍କୁ ଚିଠିରେ ମଧ୍ୟ ଅବଗତ କରାଇଥିଲି। ସେଠିକୁ ଚୁକ୍ତିଭିତ୍ତିକ ମହାସଂଘ ସ୍ୱାଗତ କରିଛନ୍ତି, କିନ୍ତୁ ସେମାନଙ୍କର କହିବା କଥା ଯେ ପେଟର ଭୋକ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ବୁଝିବେ ବୋଲି ଆଶା ବ୍ୟକ୍ତ କରୁଛନ୍ତି, ଯାହାକି 8ରୁ 10 ହଜାର ଟଙ୍କାରେ ଚଳିବା ଆଉ ସମ୍ଭବପର ନୁହେଁ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ। ଓକେ, ତ ସେଥିରେ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଆଇନଗତ ଷ୍ଟାଫ୍ ସମସ୍ତେ ଅଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ ଭିତରେ। ତେଣୁ ସେମାନେ ମଧ୍ୟ ଏହାର ବଶବର୍ତ୍ତୀ ହେଉଛନ୍ତି, ଏହାର ମାନେ ୱାନ୍ ଟାଇପ୍ ଅଫ୍ ଟର୍ଚର ହେଉଛନ୍ତି। ନେକ୍ସଟ ଦେଖନ୍ତୁ, Director of Secondary Education Odisha ତରଫରୁ ଆସିଛି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। ଆପଣଙ୍କର କରେକ୍ସନ୍ ହେଉଛି ଆପଣ account details of students in National Scholarship Portal NSPରେ। ତେଣୁ ଯେଉଁମାନେ କରିଛନ୍ତି କରିଛନ୍ତି, ଯେଉଁମାନେ ନ କରିଛନ୍ତି ବର୍ତ୍ତମାନ କରିନିଅନ୍ତୁ। ତ ଏକ୍ସଟେଣ୍ଡ ହେଇଯାଇଛି, ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ କରାଯାଇଛି। ତେଣୁ 11/8/2020 ଯାକେ ବର୍ତ୍ତମାନ ଅପଡେଟ୍ ଚାଲୁ ରହିବ, ଆପଣ କରିନିଅନ୍ତୁ। ନେକ୍ସଟ ଆମେ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଅବସର ପର୍ଯ୍ୟନ୍ତ ପରିବାରକୁ ମିଳିବ ପୂର୍ଣ୍ଣ ଦରମା। ଆପଣ ଦେଖିପାରୁଥିବେ, କୋଭିଡ ଡ୍ୟୁଟିରେ ଥିବା ଅସ୍ଥାୟୀ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପାଇଁ କ୍ଷତିପୂରଣ, ରାଜ୍ୟ ଅର୍ଥ ବିଭାଗ ଜାରି କଲା ସଂକଳ୍ପ। ତେଣୁ ନିଶ୍ଚିତ ଭାବେ ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି, ସେମାନଙ୍କର ଆଉ କିଛି ଅସୁବିଧା ହେବନି। ତ ଆପଣଙ୍କର ଅର୍ଥ ବିଭାଗର ଚିଠି ଅନୁସାରେ, ସଂକଳ୍ପ ଅନୁସାରେ, ଯଦି କୌଣସି ଅସ୍ଥାୟୀ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେବା ପୂର୍ବରୁ ମିଳିଥିବା ଶେଷ ଦରମାକୁ ତାଙ୍କ ଅବସର ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ତାଙ୍କ ପତ୍ନୀ କିମ୍ବା ପରିବାର ବର୍ଗକୁ ପ୍ରଦାନ କରାଯିବ। ଅର୍ଥ ବିଭାଗର ନିଷ୍ପତ୍ତି ଅନୁସାରେ 2013 ମସିହାରେ ସାଧାରଣ ପ୍ରଶାସନ ବିଭାଗ ସର୍କୁଲାର ନମ୍ବର 3 32010 ଏବଂ 2014 ମସିହାରେ ଆପଣଙ୍କର ସର୍କୁଲାର ନମ୍ବର 1147 ଅନୁସାରେ ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନେ 6 ବର୍ଷ କାର୍ଯ୍ୟକାଳ ପୂରଣ କରୁଥାନ୍ତୁ ବା ନ କରୁଥାନ୍ତୁ, ସେ ବ୍ୟବସ୍ଥା ଲାଗୁ କରାଯିବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଜୁନିୟର ଟିଚର ମାନେ 6000 ଆପଣଙ୍କର 500 ଟଙ୍କା ପାଉଛନ୍ତି, ଯେଉଁମାନେ ଆପଣଙ୍କର 8000 ଟଙ୍କା ପାଉଛନ୍ତି, ସେମାନଙ୍କୁ ସେତିକି ଟଙ୍କା ହିଁ ତାଙ୍କ ପରିବାରକୁ ଦିଆଯିବ ଯଦି କରୋନାରେ ମୃତ୍ୟୁବରଣ କରୁଛନ୍ତି। ଓକେ, ତ ଆପଣଙ୍କର ସେଇ ଟଙ୍କା ଆପଣଙ୍କର ମୃତ୍ୟୁକାଳୀନ, ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଯେତେ ବର୍ଷ ଚାକିରି ଅଛି ସେତେ ପର୍ଯ୍ୟନ୍ତ ଦିଆଯିବ, କିନ୍ତୁ ଏକକାଳୀନ ଆପଣଙ୍କର 50 ଲକ୍ଷ ଦିଆଯିବ। ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନର୍ନିଯୁକ୍ତି ଉପରେ ରୋକ, ଯାହାକି ମୁଁ ଆପଣ ଦେଖେଇଥିଲି ଗତକାଲି କଟକ ଡିଓଙ୍କ ଲେଟର ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଆଜି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ବିଭିନ୍ନ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଏଠି ଆପଣଙ୍କର ଅବସରପ୍ରାପ୍ତ କର୍ମଚାରୀଙ୍କୁ ମନ ଇଚ୍ଛା ନିଯୁକ୍ତି ଦିଆଯାଉଥିଲା, ତାହା ଆଉ ହେଇପାରିବ ନାହିଁ। ତେବେ ଏଥିପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆର୍ଥିକ କଟକଣା ଲଗାଯାଇଛି। ଅତ୍ୟାବଶ୍ୟକ ନହେଲେ ମଧ୍ୟ ମରାମତି ହେବନି କୋଠା ଏବଂ ଆପଣ ଟେଣ୍ଡରରେ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିଶ୍ଚିତ ଭାବେ ଟେଣ୍ଡର ସମୀକ୍ଷା ହେଲେ ବହୁତ ଯେଉଁ ପ୍ରୋଜେକ୍ଟ ଅଛି, ଏଥିରେ ହାମ୍ପର ନିଶ୍ଚିତ ଭାବେ ଘଟିବ। ତେବେ ନେକ୍ସଟ ଦେଖିବା, ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା କରିବ ବିଜେଡି। ଆପଣ ଦେଖିପାରୁଥିବେ, ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଏଥିରେ, ତ ଗଣଶିକ୍ଷା ମନ୍ତ୍ରୀ ଏଠି ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଏଇ ଆଲୋଚନା ବର୍ତ୍ତମାନ ଆଗକୁ ବଢ଼େଇ ମାନେ ସେମାନେ ବଢ଼ଉଛନ୍ତି ଏବଂ ଏଥିରେ କ'ଣ ସମାଧାନ କରିହେବ, କ'ଣ ଲାଗୁ କରିହେବ, କ'ଣ ଲାଗୁ କରିହେବ ନାହିଁ, ପିଲାମାନଙ୍କ ପାଇଁ କ'ଣ ଭଲ ହେବ, ବହୁତ ଶୀଘ୍ର ସେମାନେ ଏହାର ନିର୍ଯାସ ବାହାର କରିବେ ଏବଂ ନିଶ୍ଚିତ ଭାବରେ ସମସ୍ତ ପାଇଁ ସୁହାଇଲା ଭଳି ଏଇ ଆପଣଙ୍କର ଯେଉଁ ଶିକ୍ଷାନୀତି ହେଇପାରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଆଉ ତ ଆପଣ ଦେଖିପାରୁଥିବେ, ଆପଣଙ୍କର ରହିଛି ଜାତୀୟ ଶିକ୍ଷାନୀତି ଆଲୋଚନା, ସେଇ ସେମ୍ ଆର୍ଟିକଲ ରହିଛି। 2 ଦିନିଆ ୱେବିନାର ହେବ। ୱେବିନାର ଆପଣ କେବେ କେବେ ଆପଣ ଦେଖିନିଅନ୍ତୁ। ଆପଣଙ୍କର ୱେବିନାର 8 ଏବଂ 16 ତାରିଖରେ ହେବାକୁ ଯାଉଛି ଏଇ ମାସର। ଅର୍ଥାତ୍ ଆପଣଙ୍କର ୱେବିନାର ଯେଉଁ ହେବ, ସେ ୱେବିନାରରେ ସମସ୍ତେ ପାର୍ଟିସିପେଟ୍ କରିବେ ଏବଂ ଆଲୋଚନା ଚାଲୁ ରହିବ। ସେପରି ଆପଣଙ୍କର ଏଇ ୱେବିନାର ଯେଉଁ ହେବ, କର୍ମଶାଳା ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ, ମଧ୍ୟାହ୍ନ 1 ପର୍ଯ୍ୟନ୍ତ। ସେହିପରି ଦ୍ୱିତୀୟ କର୍ମଶାଳାଟି ଆପଣଙ୍କର ଅପରାହ୍ନ 3ଟାରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର IIT ଛାତ୍ରଛାତ୍ରୀଙ୍କର 91% ସଫଳତା। ତ ସେମାନେ ସଫଳ ହେଇଛନ୍ତି, ଏଥିରେ ପରିଶ୍ରମ କରିଛନ୍ତି ନା, ସେମାନଙ୍କୁ କେହି ବି ରୋକିପାରିବେ ନାହିଁ ଏବଂ ଆଇଆଇଟିରେ ପିଲାମାନେ ବହୁତ ପରିଶ୍ରମ କରିବା ଦେଖାଯାଏ। ତେବେ ସଫଳତା ପାଇଛନ୍ତି, ଗୁଗୁଲରେ ସେମାନେ ନିଯୁକ୍ତି ପାଇବାକୁ ଯାଉଛନ୍ତି। ନେକ୍ସଟ ଆମେ ଦେଖିବା, ମାସ୍କ ସାନିଟାଇଜର ବିକୁଛନ୍ତି ରାକେଶ ସାର୍। ତ ପିଲାଙ୍କୁ, ବସ୍ତି ପିଲାଙ୍କୁ ପାଠ ପଢ଼ାଏ ବୋଲି ସେ ବିକୁଛନ୍ତି। ତେଣୁ।
ଏଇଟା କୌଣସି ଅସୁବିଧା ନାହିଁ, କୌଣସି ଲଜ୍ଜାବୋଧ କରିବାର ଘଟଣା ନାହିଁ। ଯଦି ଆମେ ଦେଖୁଛେ ଆପଣଙ୍କର ଏଇ ଜିନିଷ ଯେଉଁ ବିଜନେସ୍, ମାସ୍କ ବିକିବା, ମାସ୍କ ତିଆରି କରିବା, ଏସବୁ ଲଜ୍ଜାବୋଧ ଘଟଣା, ତାହେଲେ ସେ ହିଁ ଆମ ଜୀବନ ବଞ୍ଚଉଛି। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, କେନ୍ଦ୍ର ରାଜ୍ୟ ସରକାରଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟକୁ ଚିଠି, ସମସ୍ତଙ୍କୁ ଚିଠି କରା ଯେ ଆପଣଙ୍କର ଯେଉଁ ମାନେ ନୋଟିସ୍ କରାହେଇଛି, ସେ ନୋଟିସ୍ ଆଧାରରେ ଏହା କୁହାହେଇଛି, ପିଲାମାନଙ୍କର ବିନା କୌଣସି ମାନେ ପ୍ରୋଟେକ୍ସନରେ କିଭଳି ଆପଣ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଲେ ଏବଂ ଏହା କିଭଳି ହେଇପାରିବ, ଏସବୁ ରିଗାର୍ଡ଼ିଂ ଚିଠି ହେଇଛି। ଏବଂ ୟୁଜିସିର ମଧ୍ୟ ଆଉ ଯେଉଁ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ତାହା 10 ତାରିଖ ହିୟରିଂ ହେବାକୁ ଅଛି। ତାର ଅପଡେଟ୍ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ପ୍ରୋଭାଇଡ଼ କରିବୁ ଇନ୍ ଫ୍ୟୁଚର। ନେକ୍ସଟ ଦେଖନ୍ତୁ, ଘରୋଇ ଶିକ୍ଷାନୁଷ୍ଠାନ ପକ୍ଷରୁ ମନ ଇଚ୍ଛା ଫି ଆଦାୟକୁ ବିରୋଧ, ପ୍ରଶାସନଙ୍କ ଅଙ୍କୁଶ ଲଗାଇବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏ ରହିଛି ଆପଣଙ୍କର କେଉଁଝର କଂଗ୍ରେସ। ଓକେ, ତ ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣ ଦେଖିବେ। ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ ନାହିଁ ତ କଫି ନାହିଁ। ଆପଣଙ୍କର ଯେଉଁ ବସ୍ତି ରହିଛି, ସେଠି ଆପଣଙ୍କର ସ୍କୁଲ ଏବଂ କଲେଜ ଯାହା ବି ଅଛି ଆପଣଙ୍କର ଯଦି ବନ୍ଦ ରହୁଛି, ତାହେଲେ ଟଙ୍କା ଦିଆଯିବ ନାହିଁ। ଏହା କଂଗ୍ରେସ ଦାବି ରହିଛି ଏବଂ ପ୍ରେସ୍ ମିଟ୍ ଜରିଆରେ ସେମାନେ ମଧ୍ୟ ଗତକାଲି ସୂଚନା ଦେଇଥିଲେ। ତ ଆପଣ ଦେଖିନିଅନ୍ତୁ, ଏଠି ବି ସେ କଥା କୁହାଯାଉଛି, ଆପଣ ଦେଖିପାରୁଥିବେ। ଓକେ, ତ ଆମେ ନେକ୍ସଟ ଦେଖିବା, ଘରୋଇ ସ୍କୁଲ ବିରୁଦ୍ଧରେ ଯେଉଁ ଡିଓଙ୍କର କାର୍ଯ୍ୟାନୁଷ୍ଠାନ ଅଛି। ଜଣେ ଜଣଙ୍କର ଅଛି ଆଜ୍ଞା, ତ ନିଶ୍ଚିତ ସଚୋଟ ନ ରହିବ ସମସ୍ତେ, ତାହେଲେ ମାନେ ଏଇ ପ୍ରାଇଭେଟ ସ୍କୁଲ, ଶିକ୍ଷା ଦଲାଲ ଏମାନଙ୍କ ସଂଖ୍ୟା ବଢ଼ି ଚାଲିବ। ତେବେ ଡିଓଙ୍କ ପାଖରେ ଅଭିଯୋଗ ହେଇଛି, ଦେଖାଯାଉ ଏହା କେତେଦୂର ସମାଧାନ କରୁଛନ୍ତି। ଜଗତସିଂହପୁର ଅଞ୍ଚଳ ଡିଓ ରହିଛନ୍ତି। ଆମେ ନେକ୍ସଟ ଦେଖିବା। ନେକ୍ସଟ ଅପଡେଟ୍ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଦେଶରେ ସର୍ବକନିଷ୍ଠ ଛତିଶଗଡ଼ର ଟପର ହେଇଛନ୍ତି, ଆଇଏଏସ୍ ଟପର, ଯାହାର ବୟସ 22 ବର୍ଷ ରହିଛି। ତେଣୁ ଆପଣ ଦେଖିପାରୁଥିବେ। ଏବଂ ଆଉ ଜଣେ ଶିକ୍ଷା ସହାୟକ, ଯିଏକି ଆଗରୁ ଶିକ୍ଷା ସହାୟକ ଥିଲେ, ବର୍ତ୍ତମାନ ଆଇଏଏସ୍ ରୂପରେ ଚୟନ ହୋଇଛନ୍ତି ଏଇ ପରୀକ୍ଷାରେ। ତେବେ ତାଙ୍କୁ ମଧ୍ୟ ଆମେ ଗତକାଲି ଦେଖେଇଥିଲୁ ଆପଣଙ୍କୁ, ଆପଣ ସାମ୍ନାକୁ ଆଜି ମଧ୍ୟ ନେଇକି ଆସିଛୁ। ଏବଂ ଧୈର୍ଯ୍ୟ ସଫଳତା ଦିଏ ବୋଲି ସମୀର କହିଛନ୍ତି। ଓକେ, ତ ଆମେ ଦେଖିବା ଆଉ ଜଣେ ବ୍ଲାଇଣ୍ଡ ଆପଣଙ୍କର ପର୍ସନ, ତାଙ୍କର ଦୁଃଖ ଭରା ଯେଉଁ ଚିଠି ଆପଣ ଦେଖିପାରୁଥିବେ। ତ ଆପଣ ଦେଖନ୍ତୁ, ଗୋଟେ PWD କ୍ୟାଣ୍ଡିଡେଟଙ୍କର ଘଟଣା ରହିଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣଙ୍କର କଣ୍ଟ୍ରାକ୍ଟ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ସେଥିରେ ସେ ନିଯୁକ୍ତି ପାଇଛନ୍ତି ଏବଂ ଆପଣଙ୍କର ଯେହେତୁ ତାଙ୍କର I side କମ୍ ରହିଛି, 75% I side ରହିଛି, ତେଣୁ ସେ ଭଲସେ ଦେଖିପାରନ୍ତି ନାହିଁ। ତେଣୁ ଯେତେବେଳେ ସ୍କୁଲରେ ସେ ପହଞ୍ଚନ୍ତି, ହେଡ଼ମାଷ୍ଟର ତାଙ୍କୁ ଗାଳି ଦିଅନ୍ତି ଏବଂ କୁହନ୍ତି, ଏଭଳି ଟିଚର ମୋର ଦରକାର ଆବଶ୍ୟକ ନାହିଁ, ଆଉ ତମେ ବଦଳି ହେଇଯାଅ 4 ଦିନ ଭିତରେ। କିନ୍ତୁ ବଦଳି ହେଇପାରି ନାହିଁ। ତ ସେଇ ସବୁ ଜିନିଷକୁ ନେଇକି ଚିନ୍ତା ବ୍ୟକ୍ତ କରୁଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଭଳି ଯଦି କେଉଁଠି ପରିସ୍ଥିତି ଆପଣ ଦେଖୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଘଟଣା ଯାହା ଯାହା ସମ୍ପୂର୍ଣ୍ଣ ଘଟଣା ରହିଛି, ତେବେ ସେସବୁ ବସି ଆଲୋଚନା ମାଧ୍ୟମରେ ମାନେ ସମାଧାନ ହେଇପାରିବ। ଏବଂ ଶିକ୍ଷକମାନେ, ପ୍ରଧାନ ଶିକ୍ଷକମାନେ ଯେଉଁ ଭୁଲ ଧାରଣା ଅଛି, ବ୍ଲାଇଣ୍ଡ ଟିଚର ପଢ଼େଇ ପାରିବେନି, କିଛି କାମ କରିପାରିବେନି, ସେଭଳି ଭୁଲ ଧାରଣାକୁ ଆପଣଙ୍କୁ ଦୂର କରିବାକୁ ପଡ଼ିବ। ଓକେ, ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। କିନ୍ତୁ ଗୋଟେ କଥା, ଆପଣଙ୍କର ଓଏସ୍ଏସ୍ ରେଜଲ୍ଟ ବିଷୟରେ ମୁଁ ଆପଣଙ୍କୁ ଶୁଣେଇନି, ବର୍ତ୍ତମାନ ଶୁଣେଇ ଦେଇ ମନ୍ତ୍ରୀଙ୍କ ମୁହଁରୁ ଆପଣ ଶୁଣିନେବେ, ତାପରେ ଆମେ ଭିଡ଼ିଓ ଏଣ୍ଡ କରିବା। କିନ୍ତୁ ଆପଣ ମୋର ତେବେ ଓଏସ୍ଏସ୍ ରେଜଲ୍ଟ ପାଇଁ ମଧ୍ୟ ଆପଣ ଓରି ହେଉଛନ୍ତି, ଓଏସ୍ଏସ୍ ରେଜଲ୍ଟ କେବେ ଆସିବ ସାର୍, କେବେ ଆସିବ? ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା ହ୍ୱାଟ୍ସଆପ୍ ଆସୁଛି। ତ ମୁଁ ଆପଣଙ୍କୁ କହିଥିଲି ଯେ ଏଇ ମାସରେ ଆସିବାକୁ ଯାଉଛି, କିନ୍ତୁ 10 ତାରିଖ ଆପଣ କେଉଁଠୁ ଶୁଣିଛନ୍ତି ମୁଁ ବି ଜାଣିନି। ସେମିତି କିଛି ବି ଇନଫର୍ମେସନ୍ ପାଇଁ ନାହିଁ, କିନ୍ତୁ ଏଇ ମାସରେ ଆସୁଛି ରେଜଲ୍ଟ, ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କର ରହିଛି କଥା। ଆପଣ ଶୁଣେଇଦେବି, ଆପଣ ଶୁଣିନେବେ, ତାପରେ ଆପଣ ବିଶ୍ୱାସ ହେଇଯିବ। ତାପରେ ଭିଡ଼ିଓ ଏଣ୍ଡ କରିବା। ଓକେ, ନିଶ୍ଚିତ ଆପଣ ଭିଡ଼ିଓକୁ ଲାଇକ୍ ଟିକେ ଏବଂ ସେୟାର ଟିକେ କରିନେବେ ସହିତ। Thank you.
Sir ପ୍ରଣାମ।
ହ୍ୟାଲୋ।
ସାର୍ ପ୍ରଣାମ।
ପ୍ରଣାମ।
ସାର୍, ଆଉ ବୁଝିଥିଲେ କି ସାର୍, ଓଏସଟି କେବେ ବାହାରିବ ସାର୍?
ବାହାରିଯିବ, ବାହାରିଯିବ, ରେଡି ହେଇଯାଇଛି, ବାହାରିଯିବ, ଏବେ ବାହାର କରିଦେବେ ସପ୍ତାହେ।
ସାର୍, ଏଇ ସପ୍ତାହରେ ଆଜ୍ଞା?
ତ ଓଏସ୍ଏସ୍ର ରେଜଲ୍ଟ ଆପଣ ଯାହା ମନ୍ତ୍ରୀ କହିଲେ ରେଡ଼ି ହେଇଗଲାଣି, ଏଇ ମାସରେ ବାହାରିଯିବ, କିନ୍ତୁ ପର୍ଟିକୁଲାର ଡେଟ୍ ତା ଜଣାପଡ଼ୁନି। ତେଣୁ ୱରି ହୁଅନ୍ତୁନି। ମୁଁ ଆପଣଙ୍କୁ କହି ଆସିଛି ଆପଣଙ୍କର ଜୁନ୍ ମାସରୁ ଆପଣଙ୍କର ଦେନ୍ ଆପଣଙ୍କର ଯଦି ମୁଁ କହିବି, ତାହେଲେ ଆପଣ ମୋତେ ପଚାରୁଛନ୍ତି ପାଖାପାଖି ମାର୍ଚ୍ଚ ଏପ୍ରିଲରୁ ପଚାରୁଛନ୍ତି, ମାର୍ଚ୍ଚ ମାସରୁ ପଚାରୁଛନ୍ତି। ମୁଁ ଆପଣଙ୍କୁ କହିଥିଲି ଯେ ଓଏସ୍ଏସ୍ ରେଜଲ୍ଟ ଆପଣ ମ୍ୟାଟ୍ରିକ୍ ପରୀକ୍ଷା ପରେ ପରେ ହିଁ ବାହାରିବ ଏବଂ ତାହା ହିଁ ପ୍ରମାଣ ହେଇଛି। ଏବଂ ଆପଣ ଜାଣିପାରୁଥିବେ ଯେ ଆମ ତରଫରୁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ମିଳୁଛି ତାହା ସତ ନା ମିଛ, ଏବଂ ଓଏସ୍ଏସ୍ ରେଜଲ୍ଟ ବାହାରିଲା ପରେ ଆପଣ ସେଟା କନଫର୍ମ ହେବେ। ଯେଉଁମାନେ ପଚାରୁଛନ୍ତି, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ମୋତେ ଚିହ୍ନିଛନ୍ତି, ନିଶ୍ଚିତ ଆପଣଙ୍କ ଭଲ ପାଇବା ପାଇଁ ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ। ଭିଡ଼ିଓ ଏଣ୍ଡ କରିବା, ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ନିଶ୍ଚିତ ଭାବେ ଏନସିଓର କରିବେ ଆପଣ ସେ ଭିଡ଼ିଓଟିକୁ ଲାଇକ୍ କରିଛନ୍ତି ଏବଂ ସମସ୍ତଙ୍କୁ ସେୟାର କରିଛନ୍ତି। ଓକେ, ତ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।